ଆଜି ଗୀତଟା ରିଲିଜ୍ ହେଉଛି ଜଗାରେ ଜାଣିନି ମୁଁ କୋଉଠି ମୋ ଜାଗାରେ। ନୂଆ ମ୍ୟୁଜିକ୍ ଭିଡ଼ିଓ ବାବୁ ବାବୁ ପ୍ରଡକ୍ସନର ବହୁତ ହି ବଢ଼ିଆ ଭିଡ଼ିଓଟେ ହେଇଛି। ମୋତେ ବହୁତ ମାନେ କାମ କରିକି ଜଗା ଭିଡ଼ିଓରେ ବହୁତ ହି ଖୁସି ଲାଗୁଛି, କାହିଁକିନା ଜଗନ୍ନାଥଙ୍କ ଭଜନରେ ଗୋଟେ ଗୀତ କରିବା ଭାଗ୍ୟରେ ଥିଲେ ମିଳେ, ଆଉ ଜଗାର ଡୋରି ନ ଲାଗିଲେ ହେଇପାରିବନି। ସେଥିପାଇଁ ମୁଁ ଆଜି ବହୁତ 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 ଖୁସି।
ଆଚ୍ଛା, ଇନଷ୍ଟାଗ୍ରାମରେ ଭାରି ଭାଇରାଲ।
ଆଜ୍ଞା।
ଆଚ୍ଛା, ଆପଣ ସବୁବେଳେ ସମସ୍ତଙ୍କ ନାଁରେ ଭିଡିଓ ବନାନ୍ତି, ତା ଉପରେ କଣ କହିବେ?
ତା ଉପରେ କଣ କହିବି?
ମାନେ ଆପଣଙ୍କୁ ଏତେ ପଚାରନ୍ତିନି କେହି ଯେ ଆପଣ ନାଁରେ ବନଉଛନ୍ତି? କେବେ ପ୍ରଜ୍ଞା ନାଁରେ ଭିଡିଓ ବନେଇ ନାହାନ୍ତି ନା ବନେଇଛନ୍ତି?
ପ୍ରଜ୍ଞା ନାଁରେ ବନେଇନି, କିନ୍ତୁ ପି ଲେଟରରେ ବନେଇଛି।
ପି ଲେଟର ବନେଇଛନ୍ତି?
ମୁଁ ଏବେ ଲେଟରରେ ବହୁତ ସାରା ବନଉଛି ଭିଡ଼ିଓ, ଯୋଉଟାକି ଭାଇରାଲ ହେଇଯାଉଛି।
ପଚାରି ପଚାରି।
ନାଇଁ, କେବଳ ବଡ଼ ଦାଣ୍ଡ ଉପରେ ସୁଟିଂ ହେଇଛି, ଜଗନ୍ନାଥଙ୍କ ପାଖରେ ସୁଟ୍ ହେଇଛି।
ଆଚ୍ଛା, କେତେ ଖୁସି ଲାଗିଛି ଯେତେବେଳେ ପୁରୀରେ ଏତେ ବଡ଼ ମ୍ୟୁଜିକ ଭିଡ଼ିଓ ସୁଟିଂ?
ହଁ, ସେଥିପାଇଁ ତ ବହୁତ ହି ଖୁସି ଫିଲ୍ ହେଉଛି କି ପୁରୀ ବଡ଼ ଦାଣ୍ଡ ଉପରେ ସୁଟିଂ କରିକି ଏତେ ଭଲ ଲାଗୁଛି। ମାନେ ଭାଗ୍ୟରେ ଥିଲେ ତ ମିଳେ କହିଲେ ଚଳେ। ଜଗନ୍ନାଥଙ୍କ ଭଜନରେ ଆଉ ବଡ଼ ଦାଣ୍ଡ ଉପରେ ଭିଡ଼ିଓ କରିବା ବହୁତ ହି ଖୁସି ଆଉ ଚ୍ୟାଲେଞ୍ଜିଂ।
ସେମିତି କିଛି ଖୁସି ମନରେ ରହିଯାଇଛି ସୁଟିଂ ବେଳର?
ନାଇଁ, ସୁଟିଂ ବେଳରେ ମାନେ ଖରା ହଉଥାଏ, ବହୁତ କଷ୍ଟ ସୁଟିଂ, ଫିର୍ ବି ଜଗନ୍ନାଥଙ୍କ ଭଜନରେ ଭିଡ଼ିଓ କଲାବେଳେ ସେ କଷ୍ଟଟା ଫିଲ୍ ହୁଏନି।
କଣ ସେ କଷ୍ଟ ଥିଲା?
କଷ୍ଟ ମାନେ ଖରାଟା ହଉଛି, କଷ୍ଟ ହଉଛି, କିନ୍ତୁ ଜଣା ପଡୁନଥିବ।
ଖରା ହୁଏ ନା କିଛି ସୁଟିଂ ବେଳେ କିଛି କଷ୍ଟ ହୁଏ କି ନାହିଁ? କୋଉ ସିନ୍ ଟା କିଛି କଷ୍ଟ ଦିଏ କି?
ନାଇଁ, ସୁଟିଂ ଟାଇମରେ ଟେକ୍ ଟେକ୍ ପରେ ଟେକ୍ ନେବା, ସେଟା ତ ଗୋଟେ ବାର ବାର ଭୁଲ ହଉଥିବ। ବେଶୀ ବି ଜଗନ୍ନାଥଙ୍କ କୃପାରୁ ସେଟା ବହୁତ ଭଲସେ ହେଇଯାଇଛି, ସେଥିପାଇଁ ଖୁସି। ଆଉ କଣ?
ଏତେ ଜଣଙ୍କ ନାଁକୁ ଟାର୍ଗେଟ କରୁଛ, ମାନେ କୋଉ ନାଁରେ ବେଶୀ କଲ୍ ଆସିଥିବ କି ମୋ ନାଁରେ କାହିଁ କଲ?
ବହୁତ ବହୁତ ମାନେ ଲୋକମାନେ ବେଶ କରି ଏସ୍ ନା ଏସ୍ ଲେଟରରେ ଗଲେ ପିଲାମାନେ ଡିମାଣ୍ଡ ବି କରୁଛନ୍ତି ଯେ ଆମର ଏଇ ନାଁରେ ଦରକାର ମ୍ୟାଡ଼ାମ, ଏଇଟା କରନ୍ତୁ। ଏବେ ରିସେଣ୍ଟଲି କିଏ ଜଣେ ମୋତେ ପଠେଇଛନ୍ତି, ମ୍ୟାଡ଼ାମ ସୋନାଲି ନାଁରେ ଗୋଟେ କରନ୍ତୁ, କିନ୍ତୁ ଆଉ କିଛି ଜଣ ରାଗି ଯାଉଛନ୍ତି ତାଙ୍କ ନାଁରେ।
ଏଇ ସୋନାଲି ଗୁଡା ସବୁବେଳେ ଧୋକା ଦିଅନ୍ତି କି?
ଯୋଉମାନେ
ନାଇଁ, ସେମିତି ନାହିଁ, କିନ୍ତୁ ଅଛନ୍ତି। ଆଉ କମେଡି ପାଇଁ ମୁଁ କରିଦିଏ, ଏମିତି ନାହିଁ କି ପର୍ସନାଲ ଇଣ୍ଡିକେଟ୍ କରିକି କିଛି ସେମିତି କାହାକୁ ମନରେ କଷ୍ଟ ଦେବାର ଇରାଦା ନାହିଁ। ଇରାଦାଟା କି ସମସ୍ତେ ହସନ୍ତି, ଗୋଟେ ଫନି ଆଉ ଫନି ୱେରେ।
ଆଚ୍ଛା, ଏଇ ସୋନାଲି ନାଁରେ କଣ କରିବେ?
ସେମିତି କିଛି ଭାବିନି, ଦେଖିବା।
ମାନେ ଡିମାଣ୍ଡ ଟା କଣ ଆସେ?
ଡିମାଣ୍ଡ ସୋନାଲି ନାଁରେ କିଛି ଗୋଟେ ଭିଡ଼ିଓ କର ଯେମିତି ସେ ଜଳିବ, ସେ ଦେଖିଲେ ଜଳିବ।
ମାନେ ପ୍ରାୟ ବୟଫ୍ରେଣ୍ଡ ମାନେ ତାହେଲେ କହୁଥିବେ ନାଇଁ କି?
ହଁ, ପୁଅ ମାନେ ମତେ ତ ମେଲ୍ ବି କରିଦଉଛନ୍ତି କି ଆଉ ମ୍ୟାଡ଼ାମ ଏଇ ନାଁରେ କରନ୍ତୁ।
ଆଚ୍ଛା, ଗର୍ଲଫ୍ରେଣ୍ଡ ମାନେ ବି କହୁଥିବେ ଆମ ବୟଫ୍ରେଣ୍ଡ ମାନେ
ନା, ଗର୍ଲଫ୍ରେଣ୍ଡ କହୁନାହାନ୍ତି, ବୟଫ୍ରେଣ୍ଡ କହୁଛନ୍ତି।
ଆଚ୍ଛା, ବୟଫ୍ରେଣ୍ଡ
ବୟଫ୍ରେଣ୍ଡ କଣ ମୁଁ ଜାଣିନି, କିନ୍ତୁ ପୁଅ ମାନେ କହୁଛନ୍ତି।
ପୁଅମାନେ କହୁଛନ୍ତି ଆମକୁ ଏଇ ନାଁରେ ଦରକାର ନାଇଁ କି?
ହଁ,
ଓକେ, ଆପଣଙ୍କର ବୟଫ୍ରେଣ୍ଡ ଅଛନ୍ତି ନା ନାଇଁ?
ହଁ, ଅଛନ୍ତି।
ଅଛନ୍ତି?
ହଁ।
ମାନେ ଝିଅମାନେ ମାନନ୍ତିନି, ତମେ ମାନି ବି ଯାଉଛ?
ମାନେ କଣ ମ୍ୟାରେଜ ହବ, ମାନିବାର କଣ ଅଛି?
କିଏ ସେ ଭାଗ୍ୟବାନ?
ହଁ, ଅଛନ୍ତି। ଆଉ ସେଇଟା ଆଉ କଣ ଓପନଲି କହିପାରିବି?
କୋଉ ଗୋଟେ ପ୍ରେସ୍ ମିଟ୍ ଡାକିବେ, ଏ ପ୍ରେସ୍ ମିଟ୍ରେ କହିବେ।
ନା, ସେଇଟା ଗୋଟେ ଡାକିବାକୁ ପଡିବ। କରିଛି, ତାଙ୍କ ଲେଟର ଜେ ରେ କରିଛି। ମୁଁ ମୋ ନାଁ ପି ରେ ବି କରିଛି। କାହାକୁ ଭଲ ଲାଗୁଛି, କାହାକୁ ରାଗ ଲାଗୁଛି, ମୋ ନାଁରେ କାହିଁ କଲ।
ଆଚ୍ଛା, ଏମିତି ହେଇନି ତ ଆପଣଙ୍କୁ କଲ୍ କରିଥିଲେ ଜଣଙ୍କ ନାଁରେ କହିବା ପାଇଁ ଆଉ ଆପଣ ତାଙ୍କ ପ୍ରେମ କରି ବସିଲେ?
ହଁ, ନା, ସେମିତି ହବ ନା।
ପ୍ରେମ କାହାଣୀ କିଛି ଅଲଗା?
ପ୍ରେମ କାହାଣୀ ମୋର 8 ଇୟର ରିଲେସନସିପ।
ଏ କେମିତି ହେଲା ଟିକେ କହିବେ କି?
ଏତେ ଏବେ ଏଠି ଏତେ କଥା ଥୋଡ଼ି ନା କହିପାରିବି, ସେଥିପାଇଁ ପର୍ସନାଲ ଦରକାର, ବହୁତ ଟାଇମ୍ ଦରକାର।
ଆଚ୍ଛା, ଆମେ ତାହେଲେ ଆପଣଙ୍କୁ ଜଗାରେ ଜାଣିଲୁନି, କୋଉ ଜାଗାରେ କେଉଁ ରୋଲରେ ଦେଖିବାକୁ ପାଇବୁ ବୋହୂ କ୍ୟାରେକ୍ଟର?
ବୋହୂ କ୍ୟାରେକ୍ଟର, ମାନେ ନେଗେଟିଭ ବୋହୂ, ଯେମିତିକି ଶ୍ୱଶୁରଙ୍କୁ ଅତ୍ୟାଚାର କରୁଛନ୍ତି ସେଇଭଳିଆ ଆଉ।
ଆପଣଙ୍କ ବାହାଘରରେ ଅତ୍ୟାଚାର କରିବେ?
ରିଅଲରେ ନୁହଁ,
ଆଚ୍ଛା, ଆପଣଙ୍କ ଶ୍ୱଶୁର ଏ ବିଷୟରେ ଜାଣିଛନ୍ତି ନା ନାଇଁ? ମାନେ ଏଇ ଯୋଉ ନାଁ ଧରିକି ଆପଣ ଭିଡିଓ କରୁଛନ୍ତି ଇଏ ସେ?
ମାନେ ରିଅଲ ନା ରିଅଲ ନାଇଁ ଜାଣିନ।
ହଁ, ରିଏଲ।
ମାନେ ଶ୍ୱଶୁରାଲ ମାନେ ଶାଶୁଘର ଜାଣିଛନ୍ତି କି ଭିଡ଼ିଓ ମୁଁ କରୁଛି, ଏମିତି ଜାଣିଥିବେ, ଶାଶୁ ଜାଣିଥିବେ, ଶ୍ୱଶୁର ତ ଜାଣିନଥିବେ। ଆଜ୍ଞା।
ଓକେ, ଭିଡିଓ ଦେଖିବା ପାଇଁ କହିଦିଅନ୍ତୁ ଦର୍ଶକ।
ହଁ, ତ ମୁଁ କହିବି କି ଭିଡ଼ିଓଟି ବହୁତ ସୁନ୍ଦର ଭଜନଟିଏ ଆସିଛି। ଆପଣମାନେ ସେଥିରେ ବହୁ ମାତ୍ରାରେ ଭଲ ପାଇବା ଦେଇକି ଯେଉଁ ଟ୍ରେଣ୍ଡିଙ୍ଗକୁ ନେଇଛନ୍ତି, ଆହୁରି ବହୁତ ମାତ୍ରାରେ ଭଲ ପାଇବା ଦିଅନ୍ତୁ। ଜଗନ୍ନାଥଙ୍କର ଭଜନ ରିଅଲ ଷ୍ଟୋରି ଉପରେ, ମାନେ ଆମ ଲାଇଫରେ ଯେମିତି ହେଉଛି ସେଇ ଟାଇପ୍ର ଏଇଟା ହେଇଛି କି ମାନେ ଯେମିତିକି ଗୋଟେ ବାପା ତାର ଫ୍ୟାମିଲି ପାଇଁ ସବୁ କିଛି କରୁଛନ୍ତି, କିନ୍ତୁ ଶେଷରେ ପିଲାମାନେ ତାଙ୍କୁ ଦେହ ଖରାପ ହେଲେ ପିଲାମାନେ ତାଙ୍କୁ କେମିତି ହତାଦର କରୁଛନ୍ତି, ଘରୁ ବାହାର କରିଦେଉଛନ୍ତି। ଏଇ ଷ୍ଟୋରି ଉପରେ ଆଧାରିତ ଆମର। ଆପଣମାନେ ବହୁ ମାତ୍ରାରେ ଭଲ ପାଇବା ଦିଅନ୍ତୁ ଆଉ।
ଏପଟେ ଆସ, ଏପଟକୁ ପଳେଇ ଆସ।